ଆଜି ମାର୍କେଟକୁ ଯାଇଥିଲି, ଦେଖିଲି କ'ଣ ଗୋଟେ ଗୋଲ ଗୋଲ ବିକ୍ରି ହେଉଛି। ତାପରେ ସେଇଟା ପଚାରିଲି, ସେଇଟା କ'ଣ? ସେମାନେ କହିଲେ ସେଇଟା ହେଉଛି ଓଉ। ସେଇଟା କ'ଣ କରାଯାଏ ପଚାରିଲାକୁ ସେମାନେ କହିଲେ ଏଇଟାକୁ ଖଟା କରିକି ଖିଆଯାଏ। ତାପରେ ସେଥିରୁ ଗୋଟେ ଆଣି ପକେଇଲି, ତାକୁ ପିସ୍ ପିସ୍ କରି କାଟିଦେଲି। ତାପରେ ତେଲରେ ତାକୁ ଫ୍ରାଏ କରିଦେଲି। ତାପରେ ସବୁ ମସଲା ରେଡ଼ି କରିଦେଲି। ଅଦା, ରସୁଣ, ପିଆଜ, ଜିରା, ସୋରିଷ ବଟା ରେଡ଼ି କରିଦେଲି। ତାପରେ ଫ୍ରାଏ ହେଇଗଲା ପରେ ତାକୁ ସବୁ ଗୋଟେ ଜାଗାକୁ ବାହାର କରିଦେଲି। ତାପରେ ସେଇ କଡ଼େଇରେ ଟିକିଏ ତେଲ ଆଉ ବାସ୍ନା ହେବା ପାଇଁ ଜିରା ଆଉ ବଟା ହେଇଥିବା ମସଲାକୁ ଢାଳି ଦେଇ ଟିକେ ଫ୍ରାଏ କରିଦେଲି। ସେଇ ଫ୍ରାଏରେ ତାପରେ ସେଇ ମସଲା ସିଝିବା ପାଇଁ ସେଥିରେ କିଛି ପାଣି ଦେଇଦେଲି। ସେଥିରେ ତାପରେ ଟିକେ ହଳଦୀ ଦେଇଦେଲି ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଟିକେ ସିଝି ଆସିଲା, ସେଥିରେ ତାପରେ ଓଉକୁ ଦେଇଦେଲି। ଓଉ ବର୍ତ୍ତମାନ ଧୀରେ ଧୀରେ ସିଝିବାକୁ ଆରମ୍ଭ ହେଲା। ସେଥିରେ ସ୍ୱାଦ ଅନୁଯାୟୀ ଟିକେ ଚିନି କିମ୍ବା ଗୁଡ଼ ଆପଣ ଦେଇପାରିବେ। ତାପରେ ସିଝିଗଲା ପରେ ରସୁଣ, ଲଙ୍କା, ପଞ୍ଚ ଫୁଟଣ ଦେଇ ଗୋଟେ ରଗଡ଼ ଛୁଙ୍କ ମାରିଦେଲି। ନାକ ଖାଲି ତ ଫାଟିଗଲା। ତାପରେ ତ ପାଟି ଖାଲି ସଟ ସଟ। ତାକୁ ତାପରେ ଓହ୍ଲେଇଲି। ଦେଖୁଛ ତ କେମିତି ଦିଶୁଛି, ଆଉ ସମ୍ଭାଳି ହେଉଛି? ସାଙ୍ଗେ ପ୍ଲେଟରେ ବାଢ଼ି ପକେଇଲି 2ଟା ଚାମଚ। ତାପରେ ଗରମ ଗରମ ଟିକେ ଚାଖିଦେଲି, ଆহ କି ସ୍ୱାଦ! ତାପରେ ଆଉ କ'ଣ, ଚାମଚକୁ ଫିଙ୍ଗି ସିଧା ପିଇଦେଲି। ବର୍ତ୍ତମାନ ଏମିତି।